ଟାଣ ଖରାରେ ବି ସ୍କୁଲ ପାଠପଢ଼ା, ଗରମରେ ସନ୍ତୁଳି ହେଉଛନ୍ତି ପିଲା, ଶୋଇଛି ଗଣଶିକ୍ଷା ବିଭାଗ। ସକାଳୁଆ ସ୍କୁଲ ନେଇ ହୋଇନି ବିଜ୍ଞପ୍ତି ପ୍ରକାଶ। କ୍ଲାସରୁମରେ ଅସୁସ୍ଥ ଅନୁଭବ କରୁଛନ୍ତି ଶିକ୍ଷାର୍ଥୀ। ଆଗକୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗର ସତର୍କବାଣୀ। ଖରା ବଢ଼ୁଛି, ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଘରୁ ବାହାରିବା ମାତ୍ରେ ଦେହ ପୋଡ଼ିଯାଉଛି, ମୁଣ୍ଡ ଝାଇଁ ମାରି ଦେଉଛି। ଏମିତି ଖରାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଯିବାବେଳେ ମୁଣ୍ଡ ବୁଲାଇ ଦେଉଛି। ଟାଣ ଖରା ସାଙ୍ଗକୁ ଗୁଳୁଗୁଳିରେ ଶ୍ରେଣୀଗୃହରେ ସନ୍ତୁଳି ହେଉଛନ୍ତି ପିଲା। ଶ୍ରେଣୀଗୃହରେ ଅସୁସ୍ଥ ଅନୁଭବ କରୁଛନ୍ତି। ତଥାପି ଏପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗୁନାହିଁ। ସକାଳୁଆ ସ୍କୁଲ କରିବାକୁ ଛାତ୍ରଛାତ୍ରୀ, ଅଭିଭାବକମାନେ ଦାବି କରୁଥିଲେ ମଧ୍ୟ ଶୁଣିବାକୁ ନାରାଜ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଖରାକୁ ନେଇ ନଜରରେ ରଖି ସ୍କୁଲଗୁଡ଼ିକୁ ସକାଳୁଆ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ପାଣିପାଗ ବିଭାଗ ମଧ୍ୟ ଆଲୋଚନା ଆଗକୁ ଆହୁରି ତାପମାତ୍ରା ବଢ଼ିବ ବୋଲି ସତର୍କ କରାଯାଇଛି। ଏହାପରେ ବି ବେପରୁଆ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପିଲାଙ୍କ ଜୀବନ ପ୍ରତି ଟିକେ ହେଲେ ବି ଧ୍ୟାନ ଦେଉନି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଅଭାବରୁ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, ଘରୋଇ ସ୍କୁଲ ପ୍ରତି ଅଭିଭାବକଙ୍କ ଆଗ୍ରହ ବଢ଼ୁଛି। ଜ୍ଞାନ ହିଁ ବର୍ତ୍ତମାନ ପ୍ରଗତିର ମୂଳ ପୁଞ୍ଜି। ଯାହା ପାଖରେ ଜ୍ଞାନ ଅଛି, ତା ପାଖରେ ସବୁ ଅଛି। ଯେଉଁଥିପାଇଁ ରାଜ୍ୟ ସରକାର ସଭିଏଁ ବଢ଼ନ୍ତୁ ସଭିଏଁ ପଢ଼ନ୍ତୁ ନାରାରେ ରାଜ୍ୟରେ ସର୍ବଶିକ୍ଷା ଅଭିଯାନ, ବର୍ତ୍ତମାନ ସମଗ୍ର ଶିକ୍ଷା ଅଭିଯାନ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏହାଦ୍ୱାରା ଆମ ରାଜ୍ୟରେ ଆଉ କିଏ ଜଣେ ପିଲା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ ଏବଂ ଜ୍ଞାନ ଆହରଣରୁ ବାଦ ପଡ଼ିବେ ନାହିଁ ବୋଲି ରହିଛି ଉଦ୍ଦେଶ୍ୟ। କୋମଳମତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆକର୍ଷିତ କରିବା ନିମନ୍ତେ ଶିକ୍ଷା ସହ ବିଭିନ୍ନ ଜଡ଼ିତ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ଛାତ୍ରଛାତ୍ରୀଙ୍କୁ ପୋଷାକ, ମାଗଣାରେ ବହିପତ୍ର ଯୋଗାଇବା, ସମସ୍ତଙ୍କୁ ଶିକ୍ଷିତ କରିବାର ଏକ ଦୃଢ଼ ସଂକଳ୍ପ ସରକାର ନେଇଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ଏବେ ଆଗ ଅପେକ୍ଷା ଛାତ୍ରଛାତ୍ରୀ ଉପସ୍ଥାନ ହାର ମଧ୍ୟ ଯଥେଷ୍ଟ ବଢ଼ିଛି। ପରିଚାଳନା କମିଟି ଗଠନ ହୋଇ ବିଦ୍ୟାଳୟରେ କୋଠାବାଡ଼ିରେ ମଧ୍ୟ ଯଥେଷ୍ଟ ଉନ୍ନତି ଘଟୁଛି। ବାହାର ଚକାଚକ୍ୟରୁ ପ୍ରତ୍ୟେକ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣର ରୂପାନ୍ତର ବାସ୍ତବିକ ମନଛୁଆଁ ହୋଇଛି। ଏଥିପ୍ରତି ସରକାରଙ୍କୁ ଧନ୍ୟବାଦ ନିଶ୍ଚୟ। ମାତ୍ର ମନରେ ପ୍ରଶ୍ନ ଉଠୁଛି, ଆମ ରାଜ୍ୟରେ ଛାତ୍ରଛାତ୍ରୀଙ୍କ, ବିଶେଷ କରି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଜ୍ଞାନ ସେତେ ପରିମାଣରେ ବିକଶିତ ହୋଇପାରୁନାହିଁ। ଏପରିକି ସେହି ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀରେ ପହଞ୍ଚିଲା ବେଳକୁ ଆମ ବର୍ଣ୍ଣମାଳାର କେତୋଟି ଅକ୍ଷର ଅଛି ତାକୁ ଚିହ୍ନି ପାରୁନାହାନ୍ତି। ଏହାର କାରଣ ଅନୁସନ୍ଧାନ କଲେ ଏହି ସତ୍ୟରେ ଉପନୀତ ହେବାକୁ ହୁଏ ଯେ ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି କରିବା ନିମନ୍ତେ କେବଳ ଏକ ପ୍ରୟାସ ମାତ୍ର। ଅସଲରେ ପାଠପଢ଼ା ନିମନ୍ତେ ଯାହା ମୌଳିକ ଆବଶ୍ୟକତା, ତାହା ସେଠାରେ ନାହିଁ। ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷିକା ବିଦ୍ୟାଳୟରେ ନାହାନ୍ତି। ଦଣ୍ଡମୁକ୍ତ ଶିକ୍ଷା, ଛାତ୍ରଛାତ୍ରୀଙ୍କ ଶିକ୍ଷା ବିମୁକ୍ତ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନା ଯଥା ଜନଗଣନା ଠାରୁ ଭୋଟର ତାଲିକା ପ୍ରସ୍ତୁତିରେ ଶିକ୍ଷକ ନିଯୁକ୍ତ ହେଉଛନ୍ତି। ପରିଚାଳନା କମିଟିର ଚାପ ଓ ରାଜନୀତିର ଚାପ ତାଙ୍କ ଉପରେ ରହୁଛି, ଯାହାଫଳରେ ପାଠପଢ଼ା କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ ବୋଲି ଅନେକ ଶିକ୍ଷକ ଓ ଅଭିଭାବକଙ୍କଠାରୁ ଶୁଣିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ update. Secretariat of the Election Commission of India, dated ରହିଛି 28 ମାର୍ଚ୍ଚ, ନମ୍ବର ରହିଛି 437। ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କୁ ଦେଇଛି ଚିଠି। Ministry of Finance, Department of Financial Service Coordination Section, third ଫ୍ଲୋର୍ଙ୍କୁ ଚିଠି ରହିଛି। କାଇଣ୍ଡ ଆଟେନସନ୍ ରହିଛି MP Tangirala, additional secretary ରହିଛି। ସବଜେକ୍ଟ ରହିଛି Ministry of Finance proposal, permission for recruitment, promotion, appointment, transfer of officer in the organization of the Department of Financial Service during enforcement of Model Code of Conduct. ତ ତା ଭିତରେ ରଖିଛି, I am directed refer to Ministry of Finance letter number 10 19 10/19/2024, code dated 26 March 2024, received from Additional Secretary on the subject cited and to state that the commission has no objection, ଏଥିରେ objection ନାହିଁ ତାଙ୍କର, from MCC angle, Model Code of Conduct angle, to the promotion, transfer of officer, subject to the condition that no official involved in the election work in any capacity is relieved, dislocated till the election process is over. Further, the recruitment, fresh appointment shall be deferred till completion of the election process. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଯେଉଁ ମଗାଯାଇଥିଲା ଚିଠି, ଚିଠିରେ କୁହାଯାଇଥିଲା ଯେ ଆପଣଙ୍କର ଚାରିଟି କଥା ରହିଥିଲା, ରିକ୍ରୁଟମେଣ୍ଟ, ପ୍ରମୋସନ୍, ଆପଏଣ୍ଟମେଣ୍ଟ ଏବଂ ଟ୍ରାନ୍ସଫର୍ କଥା। ସେଥିରେ କହିଛନ୍ତି ଯେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଆଙ୍ଗେଲରୁ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, କେବଳ ପ୍ରମୋସନ୍ ଏବଂ ଟ୍ରାନ୍ସଫର୍ ପାଇଁ। କିନ୍ତୁ ଇଲେକ୍ସନ୍ ପ୍ରୋସେସ୍ରେ ଯେମିତି କୌଣସି ଇନଭଲଭମେଣ୍ଟ ଥିବା ଲୋକ ପ୍ରୋବ୍ଲେମ୍ ବା କାପାସିଟି ବାହାରକୁ ନଯାଏ। ରିଲିଭ୍ଡ ଏବଂ ଡିସଲୋକେଟେଡ଼ ପାଇଁ ଯେହେତୁ ଇଲେକ୍ସନ୍ ଚାଲିଛି, ପ୍ରମୋସନ୍ ଦିଆଯାଇପାରେ, କିନ୍ତୁ ରିଲିଫ୍ ଏବଂ ଡିସଲୋକେସନ୍ ପାଇଁ ପ୍ରୋସେସ୍ ଓଭର ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରିକ୍ରୁଟମେଣ୍ଟ ଏବଂ fresh appointment till completion of the election process deferred କରିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜରୁରୀ ସୂଚନା, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଦୟାକରି ଧ୍ୟାନ ଦେବେ। 2024-25 ପାଇଁ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ କୌଣସି କାମ ଆରମ୍ଭ ହୋଇନାହିଁ। ତେଣୁ କୌଣସି ଆଡ଼ମିସନ୍ TC ପୋର୍ଟାଲରେ କରିବେ ନାହିଁ।
ଆଡ଼ମିସନ୍ TC ପୋର୍ଟାଲରେ କରିବେ ନାହିଁ। ଧନ୍ୟବାଦ। MIS ସିମୁଳିଆଙ୍କ ତରଫରୁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ। Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 27/3/24ରେ ରହିଛି 6702। ନୋଟିଫିକେସନ୍ ନମ୍ବର ରହିଛି 5384 12/3/24ରେ, ଯେଉଁଟା ରହିଥିଲା modification of pay structure of elementary teachers, ତାକୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡି ଆକ୍ସେପ୍ଟ କରି ମେମୋ କରିଛନ୍ତି, କପି ଅଲ୍ ବିଓଙ୍କୁ ଦେଇଛନ୍ତି for information, necessary action. They are requested to do the needful as ତ ନିଶ୍ଚିତ ଦେଖନ୍ତୁ, of the notification 12/3/24 duly communicated vide memo number 6702 27/3/24। Director Elementary Education ଭୁବନେଶ୍ୱରଙ୍କର ମେମୋ କରି ଫରୱାର୍ଡ଼ କରିଛନ୍ତି ଗ୍ରାସ ରୁଟ୍ ଲେବୁଲକୁ। ଦେଖିବା ପରବର୍ତ୍ତୀ update. Office of the District Education Officer Balasore ରହିଛି ଚିଠି 4518, ଡେଟେଡ଼ ରହିଛି 28/3/24, to all headmasters, headmistress, principals of all types of government, government aided, private school of Balasore district ରହିଛି ଚିଠିଟି। Preparedness and precautionary measures to be taken to tackle the heat wave situation and scheduled timing school during 2000 summer 2024। ଯେହେତୁ ଖରା ପ୍ରବଳ ବଢ଼ି ଚାଲିଛି, ସେଥିପାଇଁ ଚିଠିଟି ରହିଛି। ଚିଠିର ରେଫର ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର 29/2/24ରେ, ଯେଉଁଟା 4207 ରହିଛି। ତ ନିଶ୍ଚିତ ଭାବେ ଦେଖିପାରିବେ ସେଟା ଏବଂ ଲେଟର୍ ନମ୍ବର ରହିଛି 13/3/24। In continuation to this letter cited above, I am to inform you that during summer 2024, 2024ରେ ଖରା ସିଜନରେ school timing all elementary, secondary school ମାନଙ୍କରେ ଡିଷ୍ଟ୍ରିକ୍ଟରେ 6ଟା 30ରୁ 11ଟା 30 ପର୍ଯ୍ୟନ୍ତ ହେବ 2 ଏପ୍ରିଲରୁ ଏବଂ ଏହା ସମର ଭ୍ୟାକେସନ୍ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ସମସ୍ତଙ୍କ ପାଇଁ। ଇଏ ଦେଖିବା, ଇଏ କପି ମଧ୍ୟ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଦିଆଯାଇଛି, କଲେକ୍ଟର ବାଲେଶ୍ୱରଙ୍କୁ ଦିଆଯାଇଛି, ବିଓଙ୍କୁ ଦିଆଯାଇଛି ଏବଂ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା ଯେଉଁ ମନରେ ଦ୍ୱନ୍ଦ୍ୱ ଆସୁଥିଲା, ଏପର୍ଯ୍ୟନ୍ତ କାହିଁ ଚିଠି ଆସିନାହିଁ, ଚିଠି ଆସିଗଲା ସ୍କୁଲ ଟାଇମିଂ ବିଷୟରେ, ସକାଳୁଆ ନା 10ଟା ବେଳିଆ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘରୋଇ ସ୍କୁଲର 25% ସିଟ୍ରେ ସଂରକ୍ଷଣ ନାମ ଲେଖା ପ୍ରସଙ୍ଗ, ନାମ ଲେଖାଇବାକୁ ମନା କଲେ ମଗାଯିବ ସ୍ପଷ୍ଟୀକରଣ। ଶିକ୍ଷା ଅଧିକାର ଆଇନ ଅଧୀନରେ ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲଟେରୀ ଉଠାଣ ପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଲଟମେଣ୍ଟ ହୋଇଛି। ଏଥିସହ ଗତକାଲିଠୁ ନାମଲେଖା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମାତ୍ର ରାଜ୍ୟର ଅଧିକାଂଶ ଘରୋଇ ବିଦ୍ୟାଳୟ ଆରଟିଇ ନିୟମକୁ ପାଳନ କରୁନଥିବା ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ସୁଯୋଗ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆସିବା କ୍ଷଣି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପତ୍ର ଲେଖାଯାଇ ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।